ନମସ୍କାର, ମୁଁ ଦେବାଶିଷ। ଆପଣ ରାଜ୍ୟ ରାଜନୀତିରେ ଯାହା ଲକ୍ଷ୍ୟ କରୁଛନ୍ତି, ବାପାମାନେ ବର୍ତ୍ତମାନ ପୁଅକୁ ଏ ନିର୍ବାଚନ ବୈତରଣୀ ପାରି କରିବା ପାଇଁ କିଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି, ଆପଣ ସମସ୍ତଙ୍କର ଦୃଶ୍ୟ ଦେଖିଛନ୍ତି। ସେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ କଥା ହେଉ ଅବା ବିଜୟ ମହାପାତ୍ରଙ୍କ କଥା ହେଉ, ଏ ଦୃଶ୍ୟ ଆପଣ ଦେଖିସାରିବା ପରେ ଆଜି ନ୍ୟୁଜ୍ ରୁମ୍ର ଆମେ ପ୍ରସଙ୍ଗ ରଖିଛୁ, ବାପା ଦେବେ ବଳ। ଦର୍ଶକ ବନ୍ଧୁ, ବାପା କଥାରେ ଅଛି ଯେ ମା ଥିବା ପୁଅ କାହାକୁ ଡରେ ନା, ବାପା ଥିବା ପୁଅ ସଭାରେ ହାରେ ନା। ଆଉ ଆଜି ଯେତେବେଳେ ପୁଅ ନିର୍ବାଚନରେ ଲଢ଼ିବାକୁ ଯାଉଛି, ବାପା ବଦଳରେ ପୁଅ କେଉଁଠି ଟିକେଟ୍ ପାଇଛି ତ ଆଉ କେଉଁଠି ବାପାମାନଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ପୁଅମାନେ ଆଗକୁ ଆସିଛନ୍ତି। ଆଉ ତାପରେ ବାପାମାନେ ଏବେ ଅଣ୍ଟା ଭିଡ଼ିଛନ୍ତି, କଳ ବଳ କୌଶଳ ଖଟାଇ ପୁଅକୁ ଏ ନିର୍ବାଚନ ବୈତରଣୀରେ ପାରି କରେଇବା ଏବଂ ବିଜୟର ମୁକୁଟ ପିନ୍ଧେଇବା। ସେଥିପାଇଁ ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ, ବାପା ଦେବେ ବଳ। ବାରେ ବାୟୁ, ପାରେ ପାଣି। ପାଣି ଆଉ ପବନ ବିନା ଜୀବନ ଜିଇଁବା ଅସମ୍ଭବ। ଏକଥା ବୁଝି ସାରିଲେଣି ନୂଆ ନୂଆ ନେତା ହେବାକୁ ଯାଉଥିବା ପୁଅମାନେ। ସେଥିପାଇଁ ବାପା ବର୍ତ୍ତମାନ ପୁଅମାନଙ୍କୁ ବଳ ଦେବା ପାଇଁ ଲାଗିଛନ୍ତି। ଅର୍ଥାତ୍ ବାପା ପୁଅର ବଳ ହେବା ପାଇଁ ଯାଉଛନ୍ତି ବା ପୁଅର ବଳ ବର୍ତ୍ତମାନ ବାପା। ଅନେକ ଗୁଡ଼ିଏ ନାଁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଯେଉଁ ନାଁ ସହିତ ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ଏକ ପ୍ରକାରର ସମାନ ବୋଲି ଆପଣ କହିପାରିବେ। ଜଟଣୀ ବିଧାୟକ ସୁରେଶ ରାଉତରାୟ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିବା। ଆପଣ ଜାଣିଛନ୍ତି, ସୁର ହେଉଛନ୍ତି କଂଗ୍ରେସ ଦଳର ଜଣେ ଟାଣୁଆ ନେତା। ସୁର ହେଉଛନ୍ତି ଜଟଣୀର କଂଗ୍ରେସ ବିଧାୟକ। କିନ୍ତୁ ଏସବୁ ଭିତରେ ଯେତେବେଳେ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଭାରତୀୟ ଜନତା, ସରି, କ୍ଷମା କରିବେ, ବିଜୁ ଜନତା ଦଳ ପାଇଁ ସଂସଦ ପ୍ରାର୍ଥୀ ହେଇଛନ୍ତି, ଠିକ୍ ସେତିକି ବେଳେ କଂଗ୍ରେସ ତରଫରୁ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କୁ ଦୁଇ ଦୁଇ ଥର କାରଣ ଦର୍ଶାଅ ନୋଟିସ୍ ଆସି ସାରିଲାଣି। ଏହାପରେ ବି ସେ ପୁଅଙ୍କ ପାଇଁ ପ୍ରଚାର କରୁଛନ୍ତି। ପୁଅଙ୍କ ପାଇଁ ଅଣ୍ଟା ଭିଡ଼ିବାର ଦୃଶ୍ୟ ଆପଣ ଅନେକ ଥର ଦେଖିଛନ୍ତି। ବସନ୍ତ ପଣ୍ଡାଙ୍କ କଥା ଆପଣ ଯଦି କହିପାରିବେ, ଦଳ ଅଭିନନ୍ଦନ ପଣ୍ଡାଙ୍କୁ ବିଶ୍ୱାସ ନେଇଛି ଭାରତୀୟ ଜନତା ପାର୍ଟି। ନରସିଂହ ମିଶ୍ର କଂଗ୍ରେସ ଦଳର ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଜାତୀୟ କଂଗ୍ରେସ ମଧ୍ୟ ବିଶ୍ୱାସକୁ ନେଇଛି। ପ୍ରତାପ ଜେନା, ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ୍ ଦେଇଛି। ପ୍ରତାପ ଜେନାଙ୍କ ଟିକେଟ୍ କଟିଛି ମାହାଙ୍ଗାରୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଟିକେ ମନେ ପକାଇବା ପାଇଁ ଚାହିଁବି, 2019 ସାଧାରଣ ନିର୍ବାଚନରେ ଦୁଇ ଦୁଇଟି ଆସନ ବିଜୁ ଜନତା ଦଳର, ଗୋଟେ ହେଉଛି କଟକ ଚୌଦ୍ୱାର, ଆଉ ଗୋଟେ ହେଉଛି ବାଙ୍କି। ଗୋଟିଏ ହେଉଛନ୍ତି ଦେବୀରଞ୍ଜନ ତ୍ରିପାଠୀ ଏବଂ ଏପଟେ ସୌଭିକ ବିଶ୍ୱାଳ। ଏ ଦୁଇ ଦୁଇ ଜଣଙ୍କୁ ଦଳ ଟିକେଟ୍ ଦିଏ। କାହା ପାଇଁ ନା ନିଜ ବାପାଙ୍କ ପାଇଁ। ସେତେବେଳେ ଏହି ଦୁଇ ବାପାଙ୍କ ପାଇଁ ଏ ଦୁଇ ପୁଅ ବିଜୟର ମୁକୁଟ ପିନ୍ଧନ୍ତି। ଆଉ ସେଇ ଫର୍ମାଟରେ ଏବେ ପ୍ରତାପ ଜେନାଙ୍କ ଟିକେଟ୍ କାଟି ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଦଳ ବିଶ୍ୱାସ ନେଇଛି, ଭରସା କରିଛି ଏବଂ ତାଙ୍କ ନାଁ ଉପରେ ମୋହର ମାରିଛି। ଆଉ ଏବେ ମଧ୍ୟ ପ୍ରତାପ ଜେନା ତାଙ୍କ ପୁଅକୁ ବିଜୟର ମୁକୁଟ ପିନ୍ଧେଇବା ପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି। ଏସବୁକୁ ଦେଖି ସାରିବା ପରେ ଆପଣ କ'ଣ ଆମ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ସହିତ ଏକମତ ହେବେନି ଯା ବାପା ଦେବେ ବଳ? ଏବେ ଦେଖିବା, ଖାଲି ବାପା ବି ବଳ ଦେଉନାହାନ୍ତି, ମା ଉଷା ଦେବୀ ବି ପୁଅ ଚିନ୍ମୟ ସ୍ୱରୂପ ଦେବଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେ କିଭଳି ଭାବରେ ପ୍ରଚାର କରୁଛନ୍ତି, ତାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ। ଭକ୍ତଚରଣ ଦାସ ମଧ୍ୟ ଟିକେଟ୍ ପାଇଛନ୍ତି, ପୁଅ ସାଗର ଚରଣ ଦାସ ଟିକେଟ୍ ପାଇଛନ୍ତି। ଆଉ ଏବେ ଆସିବା ସବୁଠାରୁ ବଡ଼ କଥାକୁ, ବିଜୟ ମହାପାତ୍ର, ଯିଏ ବିଜୁ ଜନତା ଦଳର ପ୍ରମୁଖ ବିରୋଧୀ ବୋଲି କୁହାଯାଏ। ବିଜୁ ଜନତା ଦଳ ପାଇଁ ବିଜୟ ମହାପାତ୍ର ଦୀର୍ଘ 24 ବର୍ଷ ହେବ ବିଧାନସଭା ମାଟି ମାଡ଼ି ପାରିନାହାନ୍ତି। ଆଉ କେହି କେହି କୁହନ୍ତି ଯେ ବିଜୁ ଜନତା ଦଳ ଶପଥ ନେଇଥିଲେ କି ବିଜୟ ମହାପାତ୍ରକୁ ବିଧାନସଭା ଭିତରକୁ ପୂରେଇ ଦେବେ ନାହିଁ। 24 ବର୍ଷ ଏ ଘଟଣା ଘଟିଯିବା ପରେ ଯେତେବେଳେ ଏକ ନାଟକୀୟ ଢଙ୍ଗରେ ପୁଅ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ମିଶନ୍ତି ଏବଂ ଟିକେଟ୍ ନିଅନ୍ତି, ସେତେବେଳେ ଆଜି ଗୋଟିଏ ଦୃଶ୍ୟ ଭାଇରାଲ ହେଉଛି କି ବିଜୟ ମହାପାତ୍ର ଯେଉଁ ଚିହ୍ନକୁ ବିରୋଧ କରନ୍ତି, ଯେଉଁ ନେତାଙ୍କୁ ବିରୋଧ କରନ୍ତି, ସେହି ଚିହ୍ନ ମଞ୍ଚରେ ବସି ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି। ଆଉ ଏସବୁକୁ ଦେଖି ସାରିବା ପରେ ଆପଣ କ'ଣ କହିବେ ଯେ ଆଜି ନ୍ୟୁଜ୍ ରୁମ୍ର ଯେଉଁ ପ୍ରସଙ୍ଗ ରହିଛି, ବାପା ଦେବେ ବଳ, ଏହାକୁ ଆପଣ କ'ଣ ଅସ୍ୱୀକାର କରିପାରିବେ କି?
ମୋତେ ଲାଗୁଛି ନା, ଏସବୁ ଦୃଶ୍ୟକୁ ଦେଖି ସାରିବା ପରେ ବାପାମାନେ ବର୍ତ୍ତମାନ ପୁଅମାନଙ୍କର ବଳ ପାଲଟିଛନ୍ତି। ଆଉ ପୁଅମାନେ ଜାଣିସାରିଛନ୍ତି ଯେ ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ ହେଲେ ବାପାମାନେ ସାହାଯ୍ୟ କରିବା ଦରକାର। ଏବେ ପୁଅମାନଙ୍କ ପାଇଁ ବାପାର ଅର୍ଥ ହେଉଛି ବାରେ ବାୟୁ, ପାରେ ପାଣି। ପାଣି ପବନ ବିନା ଜୀବନ ଜୀଇବା ବଞ୍ଚି ହେବ ନାହିଁ, କି ବାପା ବିନା ଜୀବନ ଜୀଇବା ଜିତି ହେବ ନାହିଁ, କି ବାପା ବିନା ନିର୍ବାଚନୀ ଯୁଦ୍ଧ ଜିତି ହେବ ନାହିଁ। ସେଥିପାଇଁ ବାପାଙ୍କ ଶରଣରେ ବର୍ତ୍ତମାନ ପୁଅମାନେ। ଏବେ ଆପଣଙ୍କୁ ସେଇ ବିଜୟ ମହାପାତ୍ରଙ୍କ କଥା କହିବୁ। ଆପଣମାନେ ସମସ୍ତେ ଜାଣନ୍ତି, ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ବିଜୟ ମହାପାତ୍ରଙ୍କର ଭୂମିକା କେମିତି ଥିଲା। ଅର୍ଥାତ୍ ଯେଉଁ ଶଙ୍ଖ ଚିହ୍ନ ରାଜ୍ୟରେ ଦୀର୍ଘ ବର୍ଷ ଧରି ଶାସନ କରିଛି, ସେହି ଶଙ୍ଖ ଚିହ୍ନର ପ୍ରତିଷ୍ଠାତା ସଦସ୍ୟ ହେଉଛନ୍ତି ବିଜୟ ମହାପାତ୍ର। 2000ରେ ବିଜେଡ଼ି ପକ୍ଷରୁ ତାଙ୍କୁ ଦଳୀୟ ଟିକେଟ୍ ଦିଆଗଲା ଏବଂ ସେ ନାମାଙ୍କନ ପତ୍ର ଦାଖଲ କଲେ। ହେଲେ ଶେଷ ମୋମେଣ୍ଟରେ ଟିକେଟ୍ କଟିଲା ବିଜୟ ମହାପାତ୍ରଙ୍କର ଏକ ନାଟକୀୟ ଢଙ୍ଗରେ। ସେତେବେଳର ସାମ୍ବାଦିକ ଅତୁନ ସବ୍ୟସାଚୀ ନାୟକଙ୍କୁ ସଡନ୍ ବା ହଠାତ୍ ନେଇ ବିଜୟ ମହାପାତ୍ରଙ୍କ ଟିକେଟ୍ କାଟି ତାଙ୍କୁ ଦିଆଯାଏ। ଆଉ ସେବେଠାରୁ 2009ରୁ 2024, ସରି, କ୍ଷମା କରିବେ, 2000ରୁ 2024 ପର୍ଯ୍ୟନ୍ତ ବିଜୟ ମହାପାତ୍ର ଶାସକ ଦଳ ବିରୋଧରେ ଲଢ଼ିଛନ୍ତି, କିନ୍ତୁ ଜିତି ପାରିନାହାନ୍ତି। ତା ଭିତରେ ସେ ନିଜେ ଗୋଟିଏ ଦଳ ଗଢ଼ିଛନ୍ତି, ପାର୍ଟି ପରିବର୍ତ୍ତନ କରିଛନ୍ତି, ତଥାପି ବିଜୟଙ୍କ ବିଧାନସଭା ଯାତ୍ରା ସଫଳ ହୋଇପାରିନାହିଁ। ଆଉ ଏହାପରେ ଯେତେବେଳେ ବିଜୟ ମହାପାତ୍ର ଅନୁଭବ କରିଛନ୍ତି ଯେ ପୁଅ ଏବେ ଏକମାତ୍ର ସାହା ଭରସା, ଯଦି ପୁଅ ଜିତିଯାଏ ତାଙ୍କ ଅଭିଳାଷ ପୂରଣ ହେବ, ଠିକ୍ ସେତିକି ବେଳେ ସେ ପୁଅ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏବେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବିଜୟ ମହାପାତ୍ର 1980, 1985, 1990, 1995 ମସିହାରେ ଓଡ଼ିଶାରେ ହୋଇଥିବା ବିଧାନସଭା ନିର୍ବାଚନରେ ସେ ପାଟକୁରାରୁ ଜିତିଥିଲେ। ଆପଣ ଦେଖିଲେ ସୁରେଶ ରାଉତରାୟଙ୍କ କଥା, ଆପଣ ଦେଖିଲେ ବିଜୟ ମହାପାତ୍ରଙ୍କ କଥା, ଉଷା ଦେବୀଙ୍କ କଥା ଆପଣ ଦେଖିଥିଲେ। ପ୍ରତାପ ଜେନା ଯେମିତି 2019 ସାଧାରଣ ନିର୍ବାଚନରେ ଆପଣ ଚୌଦ୍ୱାର ଆଉ ବାଙ୍କି କଥା ଦେଖିଥିଲେ, ସୌଭିକ ବିଶ୍ୱାଳଙ୍କ କଥା ଦେଖିଥିଲେ, ଦେବୀରଞ୍ଜନ ତ୍ରିପାଠୀଙ୍କ କଥା ଦେଖିଥିଲେ, ସେଇ ସମାନ ଢଙ୍ଗରେ ଅତି ଅଙ୍କିତ ପ୍ରତାପ ଜେନାଙ୍କୁ ଦଳ ବିଶ୍ୱାସକୁ ନେଇଛି, ଭରସାକୁ ନେଇଛି, ନାଁ ଉପରେ ମୋହର ମାରିଛି। ଏବଂ ଏ ସବୁ ଦୃଶ୍ୟକୁ ଦେଖି ସାରିଲା ପରେ ଆମେ ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଥିଲୁ, ବାପା ହେବେ ବଳ, ବାପା ସାଜିବେ ବଳ। କାରଣ ବାପା ବିନା ବର୍ତ୍ତମାନ ନିର୍ବାଚନୀ ବୈତରଣୀ ପାରି ହେବା, ବାପାଙ୍କୁ ନ ନେଇ ଲୋକଙ୍କ ପାଖରେ ପହଞ୍ଚିବା, ବାପାଙ୍କୁ ନ ନେଇ ଲୋକଙ୍କର ବିଶ୍ୱାସ ଜିତିବା, ବାପାଙ୍କୁ ସାଙ୍ଗରେ ନ ନେଇ ଆମେ ନିର୍ବାଚନୀ ଟିକେଟ୍ ନେଇ ନିର୍ବାଚନ ଜିତିବା ସମ୍ଭବପର ନୁହଁ। ସେଥିପାଇଁ ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଥିଲା, ବାପା ଦେବେ ବଳ, ପୁଅ ଜିତିବେ ନିର୍ବାଚନ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।